ଶ୍ରୀୟା ସିନେମା ହଲ୍ରେ ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀ ଆୱାରା ରିଲିଜ୍ ହୋଇଛି। ଏହି ଚଳଚ୍ଚିତ୍ରକୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଖିଥିଲେ। ଫିଲ୍ମଟିକୁ ଲୋକେ ପସନ୍ଦ କରିବେ ବୋଲି ସେ କହିଛନ୍ତି।
ନିଶ୍ଚୟ ଲୋକଙ୍କ ଭିତରେ ଓଡ଼ିଆ ସିନେମା ଦେଖିବା ପାଇଁ ଆଗ୍ରହ ଅଛି, ରହିଛି। ଲୋକ ଚାହୁଁଛନ୍ତି, ଯଦି ଭଲ ସିନେମାଟିଏ ହେବ, ସେମାନେ ନିଶ୍ଚୟ ତାକୁ ଦେଖିବାକୁ ସେମାନେ ଆଗ୍ରହ ପ୍ରକାଶ କରିବେ। ମୁଁ ଦେଖୁଥିଲି ଯେ ପ୍ରେମୀ ଆୱାରା ଯେଉଁମାନେ ବି ଏଠି ଅଭିନୟ କରିଛନ୍ତି, ଓମକାର ଏବଂ ନନ୍ଦିତା, ବହୁତ ସୁନ୍ଦର ଭାବରେ ସେମାନେ ତାଙ୍କର ଅଭିନୟ ପ୍ରଦର୍ଶନ କରିଛନ୍ତି। ଆଉ ତାଙ୍କର ସମୟ ବି ଅଛି, ଆଗାମୀ ଦିନରେ ବି ସେମାନେ ଆହୁରି ଭଲ କରିବେ, ସିନେମା ଜଗତରେ ତାଙ୍କର ଭଲ ନାଁ ଅର୍ଜନ କରିବେ ମୋତେ ଲାଗୁଛି। ମୁଁ ଦେଖିଲା ପରେ ମୋତେ ଅନୁଭବ ହେଲା। ଆଉ ସେମାନଙ୍କୁ ନିଶ୍ଚୟ ସରକାରଙ୍କ ତରଫରୁ ବାକି ବି ସମସ୍ତେ ପ୍ରୋତ୍ସାହନ ଦେବା କଥା, ଯାହାକି ସେମାନେ ଆଗକୁ ବଢ଼ିବେ। ଆଗାମୀ ଦିନରେ ବି ଆମ କଳା ଜଗତଟା କେମିତି ସମୃଦ୍ଧ ହେବ, ଆମେ ଓଡ଼ିଆ ସିନେମାଟା ଆମର ଭଲ ନାଁ କେମିତି ଅର୍ଜନ କରିବ, ସେଥିପାଇଁ ଆମେ ସମସ୍ତଙ୍କର ଆଗ୍ରହ ହେବା ଆବଶ୍ୟକତା ରହିଛି।
ଅନନ୍ୟା ଏଣ୍ଟରଟେନମେଣ୍ଟ ଓ ଲୁବୁନ ଟୁବୁନ ପ୍ରଡକ୍ସନ ନିବେଦିତ ତଥା ପାର୍ବତୀ ଆଚାର୍ଯ୍ୟଙ୍କ ପ୍ରଯୋଜନାରେ ନିର୍ମିତ ହୋଇଛି ଚଳଚ୍ଚିତ୍ର ପ୍ରେମୀ ଆୱାରା। ଏହି ଫିଲ୍ମର ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଲୁବୁନ ଟୁବୁନ। କାହାଣୀ ଲେଖିଛନ୍ତି ଦୁର୍ଗା ଆଚାର୍ଯ୍ୟ। ସଂଳାପ ଦେଇଛନ୍ତି ସଞ୍ଜୟ ମହାକୁଳ। ପ୍ରେମ, ରୋମାନ୍ସ, ଡ୍ରାମା, ଇମୋସନ ଓ ଟ୍ରାଜେଡି ଉପରେ ଆଧାରିତ ଫିଲ୍ମର କାହାଣୀ। ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି ଉଦୀୟମାନ ତାରକା ଓଙ୍କାର ଏବଂ ଅଙ୍କିତା।
ବହୁତ ହି ଏକ୍ସାଇଟେଡ୍ ଅଛି, କାହିଁକିନା ଆମ ଭିତରେ କୌଣସି ପ୍ରକାର କମ୍ପିଟିସନ୍ ନାହିଁ। ଆମେ ଆମ ତରଫରୁ ଗୋଟେ ଚେଷ୍ଟା କରିଛୁ। ଆଣ୍ଡ ଆଉ ଗୋଟେ ମୁଭି ରିଲିଜ୍ ହେଇଛି ତୁମ କମଜୋରି, ରାକେଶ ସାର୍ଙ୍କ ଫିଲ୍ମ। ରାକେଶ ସାର୍ ବି ମୋର କହିବାକୁ ଗଲେ ସେ ହେଉଛନ୍ତି ମୋ ଗୁରୁ, ମୋ କୋରିଓଗ୍ରାଫର। ବହୁତ ସାରା ଫିଲ୍ମରେ କୋରିଓଗ୍ରାଫି, ମାନେ ବହୁତ ସାରା ଶୋଜ୍ରେ ମୋର କୋରିଓଗ୍ରାଫି କରିଛନ୍ତି, ମୋ ଡାନ୍ସିଂ ପାର୍ଟନର ବି। ସୋ ମୁଁ ବି ତାଙ୍କ ଫିଲ୍ମ ପାଇଁକି ବହୁତ ଖୁସି ଅଛି।
ଆଉ ଫାଇନାଲି ଫିଲ୍ମଟି ରିଲିଜ୍ ହେଇଛି, ପ୍ରେମୀ ଆୱାରା। ଆଉ ଯେତେବେଳେ ପହଞ୍ଚିଲି, ମିନିଷ୍ଟର ସାର୍ ନିତ୍ୟାନନ୍ଦ ସାର୍ ବି ଆସିକି ପହଞ୍ଚିଲେ ଆଉ ଆମକୁ ବହୁତ ସପୋର୍ଟ କଲେ, ଭଲ ପାଇବା ଦେଲେ। ତା ସହିତ ଯେତେବେଳେ ହଲ୍ରେ ପହଞ୍ଚିଲି, ସବୁ ଯେତିକି ବି ଦର୍ଶକ ଆଜି ଅଛନ୍ତି, ପୁରା ତ ଲାଗୁଛି ହାଉସଫୁଲ୍ ଅଛି। ବହୁତ ସାରା ଭଲ ପାଇବା ଦେଇଥିଲେ। ବହୁତ ପରିଶ୍ରମ କରିଛୁ, ତାର ଗୋଟିଏ ଫଳ ତ ନିଶ୍ଚିତ ଭାବରେ ଅଛି, ଆଉ ଯେଉଁଟାକି ଆପଣମାନେ ହିଁ ଚାହିଁଲେ ଦେଇପାରିବେ। ଆଜି ଫାର୍ଷ୍ଟ ଦିନ ହାଉସଫୁଲ୍ ଅଛି। ଆଉ ସମସ୍ତଙ୍କୁ ଫିଲ୍ମ ବିଷୟରେ କହିବି, ପ୍ରେମୀ ଆୱାରା ଗୋଟେ ଲଭ୍ ଷ୍ଟୋରି, କ୍ୟୁଟ୍ ଷ୍ଟୋରିଟିଏ। ଖାଲି ଲଭ୍ ଷ୍ଟୋରି ନୁହଁ, ତା ଦେହରେ ଆମେ ଯାହା ବି ଚାହୁଁଛେ, ଯାହା କମେଡ଼ି ହଉ, ଆକ୍ସନ୍ ହଉ, ସବୁ ଜିନିଷ ଭରପୁର ହେଇକି ରହିଛି। ଇମୋସନାଲ୍ ବି ଅଛି। ତ ନିଶ୍ଚିତ ଭାବରେ ହଲ୍କୁ ଆସନ୍ତୁ, ଏନ୍ଜୟ କରନ୍ତୁ ଫିଲ୍ମକୁ। ଯାହା ବି ଆପଣଙ୍କ ମାନଙ୍କ ପାଖରେ ଯାହା ବି ହଲ୍ ଅଛି, ଯାଇକି ଦେଖନ୍ତୁ ଆଉ ଆମକୁ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ।
ଅନ୍ୟାନ୍ୟ ଭୂମିକାରେ ଧୀର ମଲ୍ଲିକ, ପ୍ରଭାତୀ ସାହୁ, ସରୋଜ ଦାସ, ରବି ମିଶ୍ର, ରିଷ୍ଣା, କାଳିଆ, ତାନିଆ ଭାଇ, ବାବୁ ପ୍ରଧାନ, ଅପର୍ଣ୍ଣା, ଚୁନୁ, ନାରାୟଣ, ସୋନା, କୁମୁଦିନୀ, ଅକ୍ଷୟ, ନୁପୁର, ବିଜୟ, ଶିଲା ଓ ଧୋନି ଅଭିନୟ କରିଛନ୍ତି। ଫିଲ୍ମରେ ଓଙ୍କାର ଓ ଅଙ୍କିତାଙ୍କର ଜବରଦସ୍ତ କେମିଷ୍ଟ୍ରି ଜମିଛି। ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଡକ୍ଟର ନିର୍ମଳ ନାୟକଙ୍କ ରଚିତ ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ସ୍ୱୟଂ ପାଢ଼ୀ, ଅନନ୍ୟା ଆଚାର୍ଯ୍ୟ, ତାରିକ ଅଜିଜ, ଓଙ୍କାର ଓ ଅଭିନୀତ ମଜୁମଦାର। ଏଥିରେ ସମୁଦାୟ 5ଟି ସଙ୍ଗୀତ ରହିଛି। ଗୀତଗୁଡ଼ିକ ସୁମଧୁର ହେବା ସହିତ ଶ୍ରୋତା ତଥା ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଆଶା କରାଯାଉଛି। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଲୁବୁନ ଟୁବୁନ। ଓଙ୍କାର ଓ ଅଙ୍କିତାଙ୍କୁ ନେଇ ଏହାର ରୂପାୟନ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇପାରିଛି।
ଖୁସି ଲାଗୁଛି, ଗୋଟେ ସିନେମା ଯେତେବେଳେ ରିଲିଜ ହୁଏ, ଆମ ଡିରେକ୍ସନରେ ଫିଲ୍ମ ହେଇଛି। ଏଇଟା ଆମର ତୃତୀୟ ସିନେମା ଆମ ଡିରେକ୍ସନରେ। ଫାର୍ଷ୍ଟରୁ କହିବିନି କଥା ହେଇଥିଲା, ତାପରେ ମୋ କାହାଣୀ କହିଥିଲା। ଏଇଟା ସେକେଣ୍ଡ ଫିଲ୍ମ ଆମ ଡିରେକ୍ସନରେ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଦରକାର, ସପୋର୍ଟ ଦରକାର। ଆଣ୍ଡ ଏତିକି ଗୋଟେ କଥା କହିବି ଯେ ଆମେ ଓଡ଼ିଆ ନୂଆ ପିଲାକୁ ଆମେ ତିଆରି କରିଛୁ। ଗୋଟେ ହିରୋ ଓମକାର ଏବଂ ତାଙ୍କ ସହିତ ଅଙ୍କିତା ଦାସ ଅଛନ୍ତି। ମ୍ୟୁଜିକରେ ଅଭିଜିତ ମଜୁମଦାର ଅଛନ୍ତି। ଗୀତ ଗୁଡ଼ିକ ସଜେଇଛନ୍ତି ନିର୍ମଳ ନାୟକ ମାମୁ ଆଉ ସଞ୍ଜୟ ମହାକୁଳ ସ୍କ୍ରିପ୍ଟ ଫିଲ୍ମ ଲେଖିଛନ୍ତି। ଏତିକି କହିବି, ପୁରା ପୋଷ୍ଟ ପ୍ରଡକ୍ସନ, ସ୍କ୍ରିନ୍ ପ୍ଲେ, ଆମ ଦି ଜଣଙ୍କର ଡିରେକ୍ସନ ଆପଣମାନଙ୍କୁ କେମିତି ଲାଗିବ, କେତେ ଦୂର ଆପଣମାନେ ଭଲ ପାଇବା ଦେବେ, ଫିଲ୍ମକୁ ଦେଖନ୍ତୁ, ଆସନ୍ତୁ। ଆଣ୍ଡ ଏତିକି ଗୋଟେ କଥା କହିବି, ଆପଣମାନଙ୍କର ସପୋର୍ଟ ଦରକାର। ଫିଲ୍ମଟିକୁ ଆସନ୍ତୁ, ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।